Hello friends, welcome back my YouTube channel Odisha Activity. ଦେଖନ୍ତୁ, State Selection Board SSB Odisha Police, ଯାହାକି ବର୍ତ୍ତମାନ ପାଇଁ ଓଡ଼ିଶା ପୋଲିସ ୱେବସାଇଟ୍ରେ କୌଣସି ଅପଡ଼େଟ୍ ଆସିନାହିଁ କି ଆପଣଙ୍କ ରେଜଲ୍ଟ ଆଜି ବାହାରିବ ବୋଲି। ବହୁତ ଗୁଡ଼ିଏ ପିଲାଙ୍କର ମେସେଜ୍ ଥିଲା, ସାର୍ ଆଜି ହିଁ ଫାଇନାଲ୍ ରେଜଲ୍ଟ ବାହାରିବ। କିନ୍ତୁ ନା, କୌଣସି 90% କି ପିଲାଙ୍କର ଯାହାକି ଥିଲା ଆଜି ହିଁ ରେଜଲ୍ଟ ବାହାରିବ, କିନ୍ତୁ ନା, ଆଜି ହିଁ ରେଜଲ୍ଟ ବାହାରୁନି କି କାଲି ବି ବାହାରିବାର ଚାନ୍ସ ଅଛି, କିନ୍ତୁ ତା ବି ଜଣାପଡ଼ୁନି, କାରଣ ଆଜି ହିଁ ବାହାରିଲାନି। କାରଣ ଆଜି ହିଁ ଡେଟ୍ ଥିଲା, 12 ତାରିଖରେ ବାହାରିବାର ଥିଲା, କିନ୍ତୁ ଆଜି ହିଁ ବାହାରିଲାନି। କାଲି ବାହାରିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ସେଥିପାଇଁ ଓଡ଼ିଶା ପୋଲିସ ୱେବସାଇଟ୍ରେ ବର୍ତ୍ତମାନ ପାଇଁ କୌଣସି ଅପଡ଼େଟ୍ ହିଁ ନାହିଁ। କେବଳ ସେଇ ଫାଇନାଲ୍ ଆନ୍ସର୍ କି ହିଁ ଅପଡ଼େଟ୍ ଅଛି, ବର୍ତ୍ତମାନ କୌଣସି ଅପଡ଼େଟ୍ ହିଁ ନାହିଁ। ଦେଖନ୍ତୁ, ଆପଣଙ୍କର ଯେଉଁ ରେଜଲ୍ଟ ଥିଲା, ଯାହାକି ଆପଣଙ୍କର ପରବର୍ତ୍ତୀ ଏବେ ଯେଉଁ ନୋଟିସ୍ଟି ଭାଇରାଲ୍ ହୋଇଥିଲା, ସେଇଟା କିନ୍ତୁ ଅଫିସିଆଲ୍ ନୁହଁ, ଏଇଟା ନନ୍ ଅଫିସିଆଲି। କିନ୍ତୁ ସେଇ ନୋଟିସ୍ଟି ଆଧାରରେ ଯଦି ଆପଣ ଦେଖିବାକୁ ଯିବେ, ତାହେଲେ ଆଜି ଆପଣଙ୍କର ଯାହାକି ନୋଟିଫିକେସନ୍ ଅପଲୋଡ଼ ଯାହାକି 12/3/2023, ତ ସବୁ ଡିଷ୍ଟ୍ରିକ୍ଟର ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟର କଟଅଫ୍ ଆସିଯିବା କଥା, କିନ୍ତୁ ଆଜି ହିଁ ଆସିଯିବା କଥା ଯାହାକି ଏଇ ନୋଟିସ୍ ଅନୁସାରେ। କିନ୍ତୁ ଆଜି ସୁଦ୍ଧା ବି ମଧ୍ୟ ଆଜି ବି ଆସିଲାନି ଯାହାକି ଇଏ ଆପଣଙ୍କର ଫିଜିକାଲ୍ କଟଅଫ୍। ତେଣୁ କାଲି ଆସିବ ବୋଲି କିଛି ମାନେ ନାହିଁ, କିନ୍ତୁ ଆପଣଙ୍କର ଯାହା ବି ହେଲେ 15 ତାରିଖ ଭିତରେ ହିଁ ଆପଣଙ୍କର କଟଅଫ୍ ଆସିଯିବ, ଫାଇନାଲି କଟଅଫ୍ ହିଁ ଆସିଯିବ। ଓକେ, ଯାହାକି ଆପଣଙ୍କର ଫିଜିକାଲ୍ ଟାଇମ୍ ମିନିମମ୍ 7 ଦିନ ବି, 5 ଦିନ ବି, 10 ଦିନ ଭିତରେ ହିଁ ଆପଣଙ୍କର ଫିଜିକାଲ୍ ପାଇଁ ଡାକିଦେବ, ଯାହାକି ଆପଣମାନଙ୍କ ହାତରେ ଜମା ହିଁ ଟାଇମ୍ ନାହିଁ। କିନ୍ତୁ ଆପଣଙ୍କର ଯେଉଁମାନଙ୍କର 35 ଏବଭ ବା 40, 50 ଏବଭ ଯାହାର ଅଛି, ସେମାନେ ଫିଜିକାଲ୍ ପୁରା ପ୍ରିପାରେସନ୍ କରନ୍ତୁ, କାରଣ ସେମାନଙ୍କୁ ଫିଜିକାଲ୍ ପାଇଁ ଡାକିଦେବ। ଓକେ, ଯାହାକି ପାଞ୍ଚ ଟାଇମ୍ ପାଇଁ ଗୋଟେ ପିଲାଙ୍କୁ ପାଞ୍ଚଟା ପୋଷ୍ଟ, ତେଣୁ ଆପଣଙ୍କୁ ପାଞ୍ଚ ଟାଇମ୍ ପାଇଁ ଡାକିବ। ତେଣୁ ଆପଣଙ୍କର ପୋଷ୍ଟ ଯେତିକିଟା ଅଛି, ସେ ପାଞ୍ଚ ଟାଇମ୍ ଡାକିବ। ତେଣୁ ଆପଣଙ୍କର ଫିଜିକାଲ୍ ପାଇଁ ଆପଣଙ୍କ ଯେଉଁମାନେ 50 ଏବଭ ଅଛନ୍ତି, ସେମାନଙ୍କୁ ଫିଜିକାଲ୍ ପାଇଁ ଡାକିବ। ତେଣୁ ଫିଜିକାଲ୍ ବର୍ତ୍ତମାନ ପାଇଁ ପ୍ରିପାରେସନ୍ କରନ୍ତୁ ଏବଂ ରେଡ଼ି ରୁହନ୍ତୁ। ଓକେ।